ଠିକ ସେ ଶୁଣୁଛନ୍ତି
ମୁହଁ ପାଖକୁ ଦିଅନ୍ତୁ ସାର୍, ମୁହଁ ପାଖକୁ ଦିଅନ୍ତୁ ଫୋନଟା।
ମୋତେ ନିଦ ବେହାଲ କରିଦେଲାଣି, ଯିବାକୁ ଇଚ୍ଛା ହଉନି। ଜଗନ୍ନାଥ ବାବୁ, ସାଧୁବାଦ ଦଉଛି। ବହୁତ ଭଲ ଭାବରେ ଅଭ୍ୟାସ ତମର ଜାରି ରହିଛି, ପରିବେଷଣ ନିର୍ଭୁଲ ହଉଛି। ଚିନ୍ତାମଣି ବାବୁ, ମୁଁ ଭୁଲ କହୁଛି କି? ସେତିକି ନୁହେଁ, ବଳିଷ୍ଠ ଉଚ୍ଚ ମାନର ସାହିତ୍ୟର ପରିବେଷଣ, କିନ୍ତୁ ଟିକେ ମଝିରେ ଗଳେଇ ପକେଇଛି।
ଚା ଦେଲା ପରେ ଆଉ ଗଳେଇ ପକେଇନାହାନ୍ତି।
ଆପଣଙ୍କ ପାଲାରେ ଖୁସି ହେଇଛନ୍ତି ମୋର ପିତୃକଳ୍ପ ସଙ୍କର୍ଷଣ ଜେନା ରହିଥିଲା, କବି, ଲେଖକ, ପାଲାକାର, ଆମ ସାହିତ୍ୟ ସଂସଦର ଜଣେ ନିୟମିତ କର୍ମୀ ସଭ୍ୟ ଯାହା କହିବା।
ବସନ୍ତ ସାର୍ ଦେଲେ।
ତାଙ୍କରି ନା।
ମୁଁ କହିଲି ସାର୍ ଦେଲେ।
ନା, ମୁଁ ଦେବି ନା, ନିଜେ କହିବି ନା। ଏସବୁ କହୁଛନ୍ତି ଆସିକି, ମୁଁ ଦଉଛି କି ତମେ କିଏ ଆପଣ କେହି ନାହାନ୍ତି? 50 ଟଙ୍କା ଦେଇଛନ୍ତି, ଏଠି ବସିଛନ୍ତି ଆଜ୍ଞା ନୀଳ ଜାମା କରିକି।
ମତେ ଦେଇଥିବେ ଜଗନ୍ନାଥଙ୍କ ବଡ଼ ଭାଇ।
ଆହୁରି ଖୁସି ନନାଙ୍କର ବାୟକ, ତମ ଗାଁ ଲୋକ, ମୁଁ କଣ କହିବି, ବଳରାମ ବାବୁ, ବଳରାମ ଶତପଥୀ ଦେଇଛନ୍ତି 50।
ନୈବ ବ୍ରହ୍ମଣ୍ୟ ଦେବାୟ ଗୋଦେବାୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ମୋ ନନାଙ୍କୁ ମୁଁ ଆଉ କ'ଣ କହିବି? ପ୍ରଭୁ ଆସିବେ, ବୃନ୍ଦାବତୀ ଅଭିଶାପ ଦେଲେ, ଅର୍ଦ୍ଧହସ୍ତ ପାଦରେ ଆସିବେ, କଳିଯୁଗକୁ ଦାରୁ ବ୍ରହ୍ମ ହେଇକିରି ଆସିବେ। ପ୍ରଭୁ ଧରିନେଲେ, କୋଉଠିକି ଆସିବେ?
କୋଉଠିକି?
ଆମେରିକା, ଇଂଲଣ୍ଡ, ଜାପାନ, ରୁଷ, କୋଉଠିକି ଆସିବେ?
ବାବା।
ଜାଗା ନିରୂପଣ ହେଇଗଲା। କୋଉଠି ସେ? ରସାରେ ସୁରମ୍ୟ ସ୍ଥଳ ପୁଣ୍ୟ ସେ ପୁଣ୍ୟ ମାଳିନୀ କୂଳ କାନ୍ତି ପସରା ନାରିକେଳ ବନ ପାଦ ଦେଶ ପ୍ରାନ୍ତର ଶ୍ୟାମାୟା ମାନ ଦୁର୍ବାରୁଚିରା କଲ୍ଲୋଳ କାକଳି ମୁଖଳା, କଲ୍ଲୋଳ କାକଳି ମୁଖଳା। ଆଉ ବେଶୀ ବାଟ ଆଗା ଆଜ୍ଞା। ଭଗବାନ ଆସିବେ, ବୃନ୍ଦାବତୀ ଅଭିଶାପ ନେଇ ସେ ଆସିବେ। କୋଉଠିକି ଆସିବେ? ରସାରେ ସୁରମ୍ୟ ସ୍ଥଳ, ରସା ବୋଲନ୍ତେ ପୃଥିବୀ, ପୃଥିବୀ ପୃଷ୍ଠରେ କୋଉଠି ଗୋଟେ ସୁରମ୍ୟ ସ୍ଥଳ ଅଛି, ସେ ହେଲା ନୀଳ ଯୁକ୍ତ ଅଚଳ, ନୀଳାଚଳ। ପ୍ରଭୁ ସେଇଠିକି ଆସିବେ। ଯଦି ଆସିବେ, ସମୟ ନାହିଁ, ନନା ଆସି ପହଞ୍ଚିଗଲେ। ତେଣୁ ଭଗବାନ ସେଇଠିକି ଆସିବେ। ଯଦି ଆସିବେ, କେମିତି ଆସିବେ?
କାହିଁକି?
ନିଶାରାତ୍ର ଶୂନ୍ୟ ବାଣୀ ଦେଲେ, ଶୋଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ହେ ରାଜା, ପବିତ୍ର ଶ୍ରୀକ୍ଷେତ୍ର ଧାମ ହୋ, ପବିତ୍ର ଶ୍ରୀକ୍ଷେତ୍ର ଶାସ୍ତ୍ରୀ ନୀଳାଞ୍ଚଳ ନାମ। ବିଚିତ୍ର କଳା ଚାତୁରୀ ଉତ୍କଳ ବକ୍ଷେ ଗଲାରେ ଗଲା। ଆଉ ଭାରତ ଧର୍ମ ପ୍ରଚାର ହଉ ଜଗନ୍ନାଥ ଅବତାର ନିର୍ମାଣିବ ଏକ ମନ୍ଦିର, ପୂଜା ହେବ। ରାଜା ଇନ୍ଦ୍ରଦ୍ୟୁମ୍ନ ଶୋଇଛନ୍ତି, ଶୂନ୍ୟବାଣୀ ହେଲା।
କହିଲେ, ହେ ରାଜା, ମୁଁ ଆସୁଛି। ପବିତ୍ର ଶ୍ରୀକ୍ଷେତ୍ର ଧାମ, ଶାସ୍ତ୍ରୀ ନୀଳାଞ୍ଚଳ ନାମ, ବିଦିତ କଳା ଚାତୁରୀ ଉତ୍କଳ ବକ୍ଷେ ଭାରତର ଧର୍ମ ପ୍ରଚାର କରିବା ପାଇଁ ମୁଁ ଜଗନ୍ନାଥ ଅବତାର ନେଇ ଆସିଲି ଏଇ ପୁରୀ ଶ୍ରୀକ୍ଷେତ୍ର ଧାମ। ତ୍ରିତାପ ଶୂନ୍ୟ ବିଶ୍ୱରେ ସେ ପୁରୀ ପରା। ପୁରୀ ନାଁଟା ଏଇ ସାନୁ ନୁହଁ, ସେତେବେଳୁ ଆସିଛି। ଭଗବାନଙ୍କର ଇଚ୍ଛାରେ ପୁରୀ ନାଁ ଦିଆହେଲା, ସବୁ ପୁରୀଛି ସେଠି, ସେଇଥିପାଇଁ ପୁରୀ। ତେବେ ତ୍ରିତାପ ଶୂନ୍ୟ ବିଷୟରେ, ତ୍ରିତାପ ଅର୍ଥ କଣ? ଆଦି ଭୌତିକ, ଆଦି ଦୈବିକ, ଆଦି ତାପକ। ଆଦି ଭୌତିକ ଖରା, ବର୍ଷା, ଶୀତ। ଆଦି ଦୈବିକ ବନ୍ୟା, ବାତ୍ୟା, ଭୂକମ୍ପ। ଆଦି ତାପକ ରୋଗ, ବ୍ୟାଧି, ଜରାଜୀର୍ଣ୍ଣ। ଯିଏ ଭକ୍ତ ନୀଳାଚଳରେ ପହଞ୍ଚେ, ପବିତ୍ର ଶ୍ରୀକ୍ଷେତ୍ର ଧାମରେ ପହଞ୍ଚେ, ପାଦ ପଡ଼ିଲା ମାତ୍ରକେ ସେ ତ୍ରିତାପ ଶୂନ୍ୟ ବିଶ୍ୱରେ ସେ ପରିପୂର୍ଣ୍ଣ, ସବୁ ଗୁଡ଼ାକ ହରଣ କରିନିଅନ୍ତି ପ୍ରଭୁ ଭଗବାନ ଜଗନ୍ନାଥ। ପ୍ରଭୁ ଆସିଲେ, ବେଳ ଆଉ ନାହିଁ। ମହାମ୍ବୁଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ନବଳୀନା ସୁଭଦ୍ରା ମଧ୍ୟସ୍ଥ ସହଳ ଦେବାସୁର ବସରଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କଦାପି ତ୍ରିକାଳମ୍ବିତ ବିପିନ ସଙ୍ଗୀତ କବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ରମା ସମ୍ମୋ ବ୍ରହ୍ମା ସୁରପତି ଗଣ ସାର୍ଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରେ ରାମା ବାଣୀ ରାମ ସୁର ଦମଳ ପଦ୍ମକ୍ଷଣ ମୁଖ ସୁରେ ରନ୍ଧ୍ରେ ରାଧ ଶ୍ରୁତି ଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଲ ବିନୋଦନେ ଶରଣ ରକ୍ଷଣ ମହାବା।